ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଆଜିର ପ୍ରଥମ ଖବର ହେଉଛି, ନିଜସ୍ୱ ମୁଦ୍ରଣ ପ୍ରେସ୍ ଥିବା ସତ୍ତ୍ୱେ କୋଟି କୋଟି ଟଙ୍କା ଘରୋଇ ସଂସ୍ଥାକୁ ଦେଇଥିଲା ପାଠ୍ୟପୁସ୍ତକ ଉତ୍ପାଦନ ଓ ବିକ୍ରୟ ନିର୍ଦ୍ଦେଶାଳୟ। ଚଳିତ ଶିକ୍ଷାବର୍ଷ ପାଇଁ ବହି ଛାପିବାକୁ 21 କୋଟି ଟଙ୍କା ନେଇଛନ୍ତି ଘରୋଇ ପ୍ରେସ୍ ସଂସ୍ଥା। ନିଜର ଛପାଇବା କ୍ଷମତା ଥାଇ ମଧ୍ୟ ବିଭିନ୍ନ ଆଳ ଦେଖାଇ ଏମିତି ଘରୋଇ ସଂସ୍ଥାକୁ ଟେକି ଦେଇଥିଲେ ମୁଦ୍ରଣ ଦାୟିତ୍ୱ। ସେଠାରେ ପ୍ରୁଫ୍ ରିଡ଼ିଂ ସେକ୍ସନ ଅଛି କି ନାହିଁ, ତାହା ମଧ୍ୟ ସନ୍ଦେହରେ। ସିଡ଼ିରେ ଯାହା ହେଲେ ଏସ୍ସିଇଆରଟି ତାକୁ ସିଧାସଳଖ ଛାପି ଦେଇ ବସିଲେ। ମିଳିଥିବା ସୂଚନା ଅନୁଯାୟୀ, ଚଳିତ ଶିକ୍ଷାବର୍ଷ 2026-27 ପାଇଁ 2,98,29,273 ଖଣ୍ଡ ବହି ଛାପିବାକୁ ଯୋଜନା ହୋଇଥିଲା, ଯାହା ଗତବର୍ଷ ଅପେକ୍ଷା 27,48,473 ଖଣ୍ଡ ଅଧିକ ଥିଲା। ନିୟମ କହୁଛି, ସରକାରୀ ସ୍କୁଲ ବହି ସରକାରୀ ପ୍ରେସରେ ଛପାଯିବ। ସରକାରୀ ପ୍ରିଣ୍ଟ ପ୍ରେସର ଛାପିବା ପାଇଁ କ୍ଷମତା ଥିବା ସତ୍ତ୍ୱେ ତାର ଉପଯୋଗ କରାଯାଉନି। ଓଲଟି ଅଧିକ ସଂଖ୍ୟାର ବହି ଛାପିବାର ଚାପ ଆଳ ଦେଖାଇ ଘରୋଇ ସଂସ୍ଥାକୁ କାମ ଦିଆଯାଉଛି। ପରବର୍ତ୍ତୀ ଖବର, ପରୀକ୍ଷାର୍ଥୀଙ୍କ ପାଇଁ ବଡ଼ ଖବର। ଆସନ୍ତା 28 ତାରିଖରେ ହେବ ଆର୍ଆଇ ଅମିନ ପରୀକ୍ଷା। ବଦଳିବ ଓଟିଇଟି ପରୀକ୍ଷା ତାରିଖ। ଏନେଇ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଦୁଇଟି ଯାକ ପରୀକ୍ଷା ଗୋଟିଏ ଦିନରେ ପଡ଼ୁଥିବାରୁ ପରୀକ୍ଷା ତାରିଖ ବଦଳାଇବାକୁ ଗଣଶିକ୍ଷା ବିଭାଗ ସହିତ ଆଲୋଚନା ହୋଇଛି। ଆର୍ଆଇ ଅମିନ ପରୀକ୍ଷାର ଏହା ଶେଷ ପର୍ଯ୍ୟାୟ। ପ୍ରାୟ 16,000 ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ସେହିପରି ଜୁନ୍ 28ରେ ହେବାକୁ ଥିବା ଓଟିଇଟି ପରୀକ୍ଷା ଜୁଲାଇ 5 ତାରିଖରେ ହେବ। ପରୀକ୍ଷାର୍ଥୀମାନେ ଆଡମିଟ୍ କାର୍ଡ ଡାଉନଲୋଡ୍ କରିସାରିଥିଲେ ଆଉ ଥରେ ଡାଉନଲୋଡ୍ ମନା। ପରବର୍ତ୍ତୀ ଖବର, ସମଗ୍ର ଦେଶରେ ରାସନ ବ୍ୟବସ୍ଥାର ସୁପରିଚାଳନା ପାଇଁ ସରକାର ବହୁ ପଦକ୍ଷେପ ଗ୍ରହଣ କରୁଛନ୍ତି। ତେବେ ନିକଟରେ ସରକାର କିଛି ଏମିତି ସୁବିଧା ଲାଗୁ କରିଛନ୍ତି, ଯାହାପରେ ଏଣିକି ରାସନ କାର୍ଡଧାରୀମାନେ ଆଉ ଦୋକାନରେ ଧାଡ଼ି ଲଗାଇ ରାସନ ଆଣିବାର ଆବଶ୍ୟକତା ନାହିଁ। ସମସ୍ତ ରାସନ କାର୍ଡଧାରୀମାନେ ଏବେଠୁ ଦେଶର ଯେକୌଣସି ସ୍ଥାନରୁ ନିଜର ରାସନ ସାମଗ୍ରୀ ଉଠାଇ ପାରିବେ। ଏମିତିକି ଆପଣ ନିଜ ଇଚ୍ଛା ମୁତାବକ ଅଲଗା ଅଲଗା ରାସନ ପଏଣ୍ଟରୁ ନିଜ ନିଜ ହିସାବରେ ଗହମ କିମ୍ବା ଚାଉଳ ଉଠାଇ ପାରିବେ। ଏହି ପରିବର୍ତ୍ତନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ଯେ ଆପଣଙ୍କୁ ଆଉ ରାସନ ପାଇବା ପାଇଁ ଲମ୍ବା ଧାଡ଼ିରେ ଠିଆ ହେବା, ମେସିନରେ ଆପଣଙ୍କ ଆଙ୍ଗୁଠି ଚିହ୍ନ କାର୍ଯ୍ୟକାରୀ ନହେବା କିମ୍ବା ଦୋକାନରେ ଶସ୍ୟ ଅଭାବ ଯୋଗୁଁ ଆପଣଙ୍କ ପୂର୍ଣ୍ଣ ରାସନ ନ ପାଇବା ଭଳି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ପରବର୍ତ୍ତୀ ଖବର, ରଥଯାତ୍ରା 2026 ପାଖେଇ ଆସୁଛି। ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ଯାତ୍ରାକୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ରାଜ୍ୟ ସରକାର, ପୁରୀ ଜିଲ୍ଲା ପ୍ରଶାସନ ଏବଂ ଶ୍ରୀମନ୍ଦିର ପ୍ରଶାସନ ପ୍ରସ୍ତୁତି ଜାରି ରଖିଛନ୍ତି। ମହାପ୍ରଭୁଙ୍କ ଦର୍ଶନ କରିବାକୁ ପୁରୀବାସୀଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହେବା, ଖୁବ୍ ଶୀଘ୍ର ଏକ ବ୍ୟବସ୍ଥା ଲାଗୁ ହେବା। ଓଡ଼ିଶା କମ୍ପ୍ୟୁଟର ଆପ୍ଲିକେସନ ସେଣ୍ଟର ଓକାକ୍ ସାହାଯ୍ୟରେ 3 ମାସ ପୂର୍ବରୁ ଏନେଇ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଓକାକ୍ ଏଥିପାଇଁ ସ୍ୱତନ୍ତ୍ର ସଫ୍ଟୱେର ପ୍ରସ୍ତୁତ କରୁଛି। ଆଧାର କାର୍ଡ ସ୍କାନ କରି ଶ୍ରଦ୍ଧାଳୁମାନେ ଦର୍ଶନ କରିପାରିବେ। ଏହା ଖୁବ୍ ଶୀଘ୍ର ଲାଗୁ ହେବା ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଆଜି ଆୟୋଜିତ ରଥଯାତ୍ରା 2026 ଦ୍ୱିତୀୟ ସମନ୍ୱୟ ସଭାରେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ବେଙ୍ଗାଲୁରୁରେ ଘଟିଥିବା ଏକ ଛାତିଥରା ହତ୍ୟାକାଣ୍ଡ ସମଗ୍ର ସହରକୁ ସ୍ତବ୍ଧ କରିଦେଇଛି। ସୋମବାର ସହରର କେଆରପୁରମ ଥାନା ଅଞ୍ଚଳରେ ସିଗେଲ ସ୍ଥିତ ସାଇ ଗ୍ରୀନ୍ ଆପାର୍ଟମେଣ୍ଟରୁ ଏକ ପରିବାରର ତିନି ଜଣଙ୍କ ରକ୍ତ ଜୁଡୁବୁଡୁ ମୃତଦେହ ଉଦ୍ଧାର କରାଯାଇଛି। ମୃତକମାନେ ହେଲେ ସୋମସୁନ୍ଦର, 55 ବର୍ଷର, ତାଙ୍କ ପତ୍ନୀ ମୁଥୁଲକ୍ଷ୍ମୀ, 48 ବର୍ଷର ଓ ସାନ ଝିଅ ସୁପ୍ରିୟା, 20 ବର୍ଷର। ତିନି ଜଣଙ୍କୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରି ହତ୍ୟା କରାଯାଇଥିବା ପୁଲିସ କହିଛି। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ଏହି ହତ୍ୟାକାଣ୍ଡରେ ଦମ୍ପତିଙ୍କ ବଡ଼ ଝିଅ ଶ୍ୱେତା ଓ ତାଙ୍କ ସହ ଲିଭ୍ ଇନ୍ ସମ୍ପର୍କରେ ରହୁଥିବା ପ୍ରେମିକ କେନେଥଙ୍କ ସମ୍ପୃକ୍ତି ରହିଛି। ଉଭୟଙ୍କ ଘଟଣା ପରଠାରୁ ଫେରାର ଅଛନ୍ତି। ପରବର୍ତ୍ତୀ ଖବର, ଶିକ୍ଷାବର୍ଷ ନିମନ୍ତେ ମାର୍ଚ୍ଚ ଶେଷ ସପ୍ତାହରୁ ରାଜ୍ୟର ସମସ୍ତ କ୍ଲଷ୍ଟରରୁ ପାଠ୍ୟପୁସ୍ତକ ଆସିବା ଆରମ୍ଭ ହେଲା। ଏପ୍ରିଲ ପ୍ରଥମ ସପ୍ତାହରେ ରାଜ୍ୟର ଅନେକ ସ୍କୁଲରେ ବହି ପହଞ୍ଚିଲା। ଯେତେବେଳେ ସ୍କୁଲରେ ନୂଆ ବହିକୁ ଶିକ୍ଷକମାନେ ଖୋଲିଲେ, ଏତେ ସଂଖ୍ୟକ ତ୍ରୁଟି ଦେଖି ମୁଣ୍ଡ ଘୂରାଇ ଦେଲା। ପଞ୍ଚମ ଶ୍ରେଣୀ ସାମାଜିକ ବିଜ୍ଞାନ ଆମ ବିଚିତ୍ର ବିଶ୍ୱ ବହିର 4 ନମ୍ବର ପୃଷ୍ଠାରେ ବ୍ରହ୍ମପୁର ଜିଲ୍ଲାର ହୁମାଠାରେ ଲୁଣ ସଂଗ୍ରହ କରାଯାଏ ବୋଲି ଉଲ୍ଲେଖ ଥିଲା। ଏପ୍ରିଲ ମାସ 10 ତାରିଖ, ଅର୍ଥାତ୍ ନୂଆ ଶିକ୍ଷାବର୍ଷ ଆରମ୍ଭର ସପ୍ତାହ ପରେ ଏହାକୁ ଦେଖି ଶିକ୍ଷକମାନେ ଆଚମ୍ବିତ ହେଲେ। ବ୍ରହ୍ମପୁର କେବେଠୁ ଜିଲ୍ଲା ହେଲା ବୋଲି ଖୋଜିଲେ। ଶିକ୍ଷକମାନେ ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ନଜରକୁ ଆଣିଲେ। ଗଣଶିକ୍ଷା ବିଭାଗ ଚୁପ୍ ରହିଲା, କୌଣସି ପଦକ୍ଷେପ ନେଲା ନାହିଁ। ଏହାପରେ ବାରମ୍ବାର ଅନେକ ବନାନ ଭୁଲ, ତଥ୍ୟ ଭୁଲ ଥିବା ନେଇ ଅଭିଯୋଗ ଆଣିଲେ ଶିକ୍ଷକ ଓ ଶିକ୍ଷକ ସଂଘ। ହେଲେ ଗଣଶିକ୍ଷା ବିଭାଗ କର୍ଣ୍ଣପାତ କଲା ନାହିଁ। ପ୍ରାୟ 2 ମାସ ପରେ ଜୁନ୍ ମାସ 2 ତାରିଖ ତ୍ରୁଟି ଓ ସଂଶୋଧନ ତାଲିକା ସହ ଶିକ୍ଷକ ଶିକ୍ଷା ନିର୍ଦ୍ଦେଶାଳୟ ଏବଂ ରାଜ୍ୟ ଶିକ୍ଷା ଗବେଷଣା ଓ ପ୍ରଶିକ୍ଷଣ ସଂସ୍ଥା ଏସ୍ସିଇଆରଟି ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ଓସେପାକୁ ଚିଠି କଲା। ଚିଠି ପାଇବାର 6 ଦିନ ପରେ, ଅର୍ଥାତ୍ ଜୁନ୍ 8 ତାରିଖରେ ଓସେପା ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଚିଠି କଲା। ଚିଠିରେ ଲେଖିଲେ ଯେ ନୂଆ ପ୍ରଥମରୁ ଅଷ୍ଟମ ପାଠ୍ୟପୁସ୍ତକର ତ୍ରୁଟିକୁ ଏସ୍ସିଇଆରଟି ଚିହ୍ନଟ କରିଛି, ଏହାର ତାଲିକା ପ୍ରଦାନ କରିଛି। ଏସ୍ସିଇଆରଟି ଚିହ୍ନଟ କରିଥିବା ଭୁଲକୁ ସଂଶୋଧନ କରି ସ୍କୁଲରେ ପଢ଼ାଇବା ପାଇଁ ପଦକ୍ଷେପ ନିଅ। ପରବର୍ତ୍ତୀ ଖବର, କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ବିରିକୋଟ ଗ୍ରାମ ପଞ୍ଚାୟତ ଅଧୀନ ତୁମାନିଖୋଲ ସରକାରୀ ପ୍ରାଥମିକ ବିଦ୍ୟାଳୟ ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି।
2009 ମସିହାରେ ସ୍ଥାପିତ ଏହି ବିଦ୍ୟାଳୟ ବର୍ତ୍ତମାନ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ 30 ଜଣ ଆଦିବାସୀ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ମାତ୍ର ବିଦ୍ୟାଳୟର ଭିତ୍ତିଭୂମି ସମ୍ପୂର୍ଣ୍ଣ ଶୂନ୍ୟ ହୋଇ ରହିଛି। ଗତ 2024 ଏପ୍ରିଲ ମାସରେ କାଳବୈଶାଖୀ ଯୋଗୁଁ ବିଦ୍ୟାଳୟର ଆଜବେଷ୍ଟସ ଛାତ ଉଡ଼ିଯାଇଥିଲା। ଏନେଇ ପ୍ରଶାସନକୁ ଲିଖିତ ଅଭିଯୋଗ କରିବା ସହ ଧରିତ୍ରୀରେ ଖବର ପ୍ରକାଶ ପାଇଥିଲା। ତେବେ ବର୍ଷରେ ଅଧିକ ସମୟ ବିତିଯାଇଥିଲେ ହେଁ ମୁଖ୍ୟ ଗୃହର ମରାମତି ହୋଇନାହିଁ। ଫଳରେ ପିଲାମାନେ ବାରଣ୍ଡାରେ ଏବଂ ଅସହ୍ୟ ଖରା ସମୟରେ ନିକଟସ୍ଥ ଏକ ତେନ୍ତୁଳି ଗଛ ମୂଳେ ବସି ପାଠ ପଢୁଛନ୍ତି।